Good morning and Jay Jagannath. Welcome and welcome back to another vlog. ତ ଆଜି ହେଉଛି ମଣ୍ଡେ। ଆଜି ପୁଣି ଘରୁ ରିଟର୍ଣ୍ଣ କରୁଛି ଅଫିସ୍କି। ତ ଆଜିର ଡେଲି ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ and ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ମାମା ଚା ବସଉଛନ୍ତି। ମାମା, ଦେହ ଭଲ ହେଇଗଲା। ମୁଁ ଏବେ ରିଟର୍ଣ୍ଣ କରୁଛି ଭୁବନେଶ୍ୱର। ମୁଣ୍ଡିଆ ମାରିବି ଠାକୁରଙ୍କ ପାଖରେ। ହଁ, ପୁଣି ଓଜନ ହେଇଗଲା। ମୁଁ ଭାବୁଛି ଓଜନ ହବନି, ଦେଖିଲି।
ଟିକେ ବାଗେଇକିରି ଯୋଉଟାକ ଆଡ଼ୁ ଚୂଡ଼ା ଭାଜିକିରି ଆଉ ବୁଲେଇ ଦେଇଥାନ୍ତୁ ହେଲେ ଘର ଭିତରକୁ ରହିଥାନ୍ତା, ଏ ବ୍ୟାଗ୍ ଭିତରକୁ।
ଏମିତି ମାମା ବୁଲେଇ ଦେଲେ ହେଇଯିବ, ହେଲା, ଶିଖିଗଲେ ହେଲା। ମୁଁ ଆପଣଙ୍କ ପାଇଁ ଗୋଟେ ମଗେଇଦେବି।
ନା ନା ମା, ମୋର ଦରକାର ନା।
ଚାଲ, ସଣ୍ଡେ କୁଆଡ଼େ ପଳେଇଲା ଜଣା ପଡ଼ିଲା। ଏଇ ସବୁବେଳେ ମୁଁ କାଲି ରାତିରେ ଠାକୁରଙ୍କୁ ଡାକୁଛି, ସଣ୍ଡେ ନ ଯାଉ, ନ ଯାଉ, ମଣ୍ଡେ ନ ଆସୁ।
ତ ପଳେଇଗଲା।
ଦେଖିଲା ବେଳକୁ ପଳେଇଲା ସେଇଆ।
ମୁଣ୍ଡରେ ନୁଗା ଦେ, ସାନ ବାଇର ସାନ ଘରେ ପ୍ରଣାମ କରିବୁ। ହୁସିଆରି ଯିବୁ, ତତର ହବୁ ଟାଇମ୍।
ମାଛ ମୁଁ ବି ଡାକୁଥିଲି ବା, ସ୍କୁଲ ଯିବିନି।
ଆଉ ଆସ। ମୁଁ ଭାବୁଥିଲି କିଛି ନେବିନି, ହେଲା, ନେବିନି କହିକି ମୁଁ ଜିନିଷ ନେଇଗଲି।
ହଁ।
ଆଗରେ ବସିବେ ନା ପଛରେ? ଆଗରେ ବସୁନ।
ଫୋନ ଦେ।
ଏବେ ଆସି ଏଇଠି ବଜାରରେ ଠିଆ ହେଇଛି ବସ୍ ପାଇଁକି। ତ ବାବା ସେଠି ଠିଆ ହେଇଛନ୍ତି, ବସ୍କୁ ୱେଟ୍ କରୁଛନ୍ତି। ଗୋଟେ କ'ଣ ରେଡ଼୍ କଲର୍ ବସ୍ ଆସୁଛି। 6ଟା 15 ବେଳକୁ ଥିଲା ବସ୍। ଭାବିଥିଲି 6ଟା ବେଳକୁ ପଳେଇ ଆସିଲେ ସେଇ ବସ୍ରେ ଯିବି। ଦେଖାଯାଉ କ'ଣ ହେଉଛି। ଆସିଲାଣି କି ପଳେଇଲାଣି କେଜାଣି, କିଛି ଜଣା ନାହିଁ। ଅନ୍ନପୂର୍ଣ୍ଣା ବସ୍ ଆଉଛି ନନଷ୍ଟପ୍ଟା, ସେଇଥିରେ ପଳେଇବା। ଯାହା ବି ହଉ, ଯେଉଁଥିରେ ଯାଇ ପଳେଇଲେ ହେଲା। ଭାବିଥିଲି ଘରୁ ଜିନିଷ ଆଣିବି, ଏତେ ଜିନିଷ ବୋହି ବୋହିକି ଆଣିଲା ବେଳକୁ ଏଇଟା ପଡ଼ିଥାନ୍ତା। ତାପରେ ଜାଣିଛନ୍ତି କ'ଣ ହେଲା? ଚପଲଟା ଛିଣ୍ଡିଗଲା, ଏଇଟା ଉଠିଗଲା। ପୁଣି କିଣିଲି ଫେଭିକ୍ୱିକ୍ ଗୋଟେ, ଲଗେଇକି ପୁଣି ଚାଲିକି ଆସିଲି। ତାପରେ ଏଠି ଲିଙ୍କ ରୋଡ଼ରେ ଏବେ ୱେଟ୍ କରିଛି ମୋ ବସ୍କୁ। ଆସିଲେ ସେଇଥିରେ ଜୟଦେବ ବିହାର ଯାକେ ଯିବି। ଏବେ ଏଇଠି ପଖାଳ ଭାତ, ଟମାଟୋ ବାଇଗଣ ଭାଜି ଦେଇଛି, ମିକ୍ସଚର୍ ଲଗେଇ ଖାଇବି। ଜୋରେ ଭୋକ ଲାଗିଲାଣି, 10ଟା ବାଜିଗଲାଣି। ଆଉ ଘରୁ ଭାତ ନେଇକି ଆସିଥିଲି, ମାମା ଦେଇଥିଲେ। ଏବେ ମୁଁ ଯାଉଛି ଅଫିସ୍, 10:30 ହେଇଗଲାଣି।
ମାନେ ଇଏ ଅନ୍ ଅଛି ସୁସ୍ମିତା। ଆକ୍ଚୁଆଲି ଏଇଟା ସୁସ୍ମିତା ଲ୍ୟାପଟପ୍ ପାଖରେ ବସିଛି ନା, ସେଥିପାଇଁ କି ଲାଇଟ୍ ପଡ଼ିକି ତା ସ୍କିନ୍ଟା ଖରାପ ହେଇଯାଉଛି। ତ ସିଏ ଆଜି ଏଇଟା ଅର୍ଡ଼ର କରିଛି।
କିଛି
ଭଲସେ ଖୋଲ।
ନାଇଁ, ଇଏ ଅନବକ୍ସିଂ ଭଲସେ ହେଇପାରିବନି। ଏ ରାଗାର।
ୟେସ୍।
ତ ବଢ଼ିଆ। ଆଉ ମୁଁ ପାର୍ଲର କଲେ ଏଗୁଡ଼ା ନେଇଯିବି ମୋ ପାର୍ଲର। 175 ଟଙ୍କା ପ୍ରାଇସ୍, ଭଲ। ଆର ମସରୁମ୍ ଥାଳି ଏଇଟା କେତେ? ଏଇଟା ଅଛି 80। ମୋର ହେଲା ମିକ୍ସ ଭେଜ୍ ଥାଳି, ଯେଉଁଟାର ଦାମ ହେଲା 60। ଆ ଦେହରେ ଅଛି ମିକ୍ସ ଭେଜ୍, ପାମ୍ପଡ଼, ଆମ୍ବୁଲ ରାଇ ଆଉ ଭଜା। ଚାଲନ୍ତୁ ଖାଇବା ଏବେ। ଗୋଟେ ମୋତେ ଏଇ ଆମ୍ବୁଲ ରାଇଟା ହିଁ ଟେଷ୍ଟ ଲାଗୁଛି। ଏବେ ବାଜିଲାଣି 8ଟା 50 ହେଲାଣି। ତ ଆସିକି ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି ବାଢ଼ି ଆଣିଛି ଭାତ, ତରକାରୀ। ତ ସେଇଆକୁ ଏବେ ଖାଇବି। ବହୁତ ଜୋର ଭୋକ ଲାଗୁଛି ଆଉ ବହୁତ ଟାୟାର୍ଡ଼ ଲାଗୁଛି। ଭାବିଥିଲି ଆସିଲେ ରୁଟି କରିବି ଆଉ ଖାଇବି, କିନ୍ତୁ ଆଉ ପେସେନ୍ସ ରହୁନି। ଅଫିସରୁ ଆସି ସାରିଲା ପରେ କେମିତି ଖାଇ ଦେଇକି ଟିକେ ଶୋଇବ, ସେମିତି ହିଁ ମାନେ ଏତେ ଟାୟାର୍ଡ଼ ଲାଗୁଛି, କିନ୍ତୁ ଖାଇକି ଶୋଇବ ସେଇ ଚିନ୍ତା। ତ ଭାବିଥିଲି ଟିକେ ରୁଟି କରିବି, ହେଉନି, ବହୁତ ଟାୟାର୍ଡ଼ନେସ୍ ଲାଗୁଛି। ତ ଘରୁ ଯାହା ହଉ ଭାତ ଟିକେ ଆଣିଥିଲି, ସେଇଆକୁ ଖାଇ ଦେଇକି ଶୋଇବି। ଏବେ ମୁଁ ଏଇଠି ମିସିରି ପାଣି ଈଶ୍ୱର ଭୁସି ଭେଦେଇ ଦେଇଛି। ପେଟ ଗରମ ହେଇଯାଉଛି ତ ସେଥିପାଇଁ ପିଇବି କାଲି ସକାଳୁ ଉଠିଲେ ଖାଲି ପେଟରେ। ଏବେ 9ଟା 20 ହେଲାଣି ଆଉ ମୁଁ ଖାଇସାରିଲିଣି। ପେଟ ପୁରା ଫୁଲ୍ ହେଇଗଲା। ଏବେ ଯାଉଛି ଶୋଇବି। ସକାଳ 6ଟାରୁ ଉଠିକି ବାହାରିକି ଆସିଛି। ଏତେ ଟାୟାର୍ଡ଼ ଲାଗୁଛି ଯେ କୁହା ନଯାଏ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ମୋତେ କମେଣ୍ଟ କରି ଜଣାଇବେ। See you in my next video. Bye, good night.